ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ହାର୍ଟବିଟ୍କୁ। କେମିତି ଅଛନ୍ତି ଆପଣମାନେ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ମୋର ଫେଭରେଟ୍ ରେସିପି ବନେଇବାକୁ ଯାଉଛି, ତ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ବନେଇବି ସମୁଦ୍ର କଙ୍କଡ଼ା ଝୋଳ। ତ ସମୁଦ୍ର କଙ୍କଡ଼ା ତରକାରୀ ମୋତେ ବହୁତ ହି ବଢ଼ିଆ ଲାଗେ, ମୋ ଫେଭରେଟ୍। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତାକୁ ଅଲ୍ କରିଦିଅନ୍ତୁ, କାରଣ ନେକ୍ସଟ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କୁ ନୋଟିଫିକେସନରେ ମିଳିଯିବ। ତ ଚାଲନ୍ତୁ, ଏବେ ମୁଁ କଙ୍କଡ଼ା ଝୋଳ ତରକାରୀ ବନେଇକି ଦେଖେଇବି, ତା ସହିତ ମୁଁ ପୋଦିନା ଚଟଣି ବି ବନେଇକି ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଛୋଟ କୁଣ୍ଡଟେ। ମୋ କୁଣ୍ଡରେ କେତେ ସାରା ପୋଦିନା ପତ୍ର ହେଉଛି ଆଉ ବହୁତ ହି ବଢ଼ିଆ ସେ ଜଲ୍ଦି ଜଲ୍ଦି ହିଁ ଗଛ ବଢ଼ିଯାଉଛି। ଆଉ ଏ ଗଛଟା ମୁଁ ଲଗେଇ ନଥିଲି, ମୋ ବୋଉ ଲଗେଇଥିଲେ, ମାନେ ଶାଶୁ ମା' ଲଗେଇଥିଲେ। ବହୁତ ସେ ଲଗେଇଲା ପରେ ବହୁତ ହି ବହୁତ ଫଳ ପତ୍ର ହେଉଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ଜଲ୍ଦି ହିଁ ପତ୍ର ବଢ଼ିଯାଉଛି ଗଛ ଗୁଡ଼ାକ। ଦେଖନ୍ତୁ, ଗୋଟେ ପତ୍ର କେତେ ବଡ଼ ବଡ଼ ହେଉଛି। ମୋତେ ଏତିକି ଦରକାର ଚଟଣି ପାଇଁ ପୋଦିନା ପତ୍ର। କିଛି ତ ନଥାଏ, ତଥାପି ଟିକେ ବାଛି ଦିଏ ମୁଁ। ପୋଦିନା ପତ୍ରକୁ ମୁଁ ଭଲସେ ଧୋଇ ଦେଇଛି, ଏବେ ତାକୁ ମୁଁ ଚଟଣି ବନେଇବି। ଏଥିରେ 3ରୁ 4 ମୁଁ କଞ୍ଚା ଲଙ୍କା ନେଇଛି ଆଉ ରସୁଣ ନେଇଛି 3-4 କୋଲା। ଏବେ ମୁଁ ତେନ୍ତୁଲି ପେଷ୍ଟ ନେଉଛି, କାରଣ ମୋ ପାଖରେ ଅଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ ଲେମ୍ବୁ ନେଇପାରିବେ। ଏଠି ମୁଁ 1 ଚାମଚ ଲୁଣ ନେଇଛି, ତାକୁ ଭଲସେ ପିସି ଦେଇଛି। କଙ୍କଡ଼ାକୁ ଏବେ ମୁଁ ଭଲସେ ଧୋଇଦେବି। ତ ଏଥିରେ 1 ଚାମଚ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ପକେଇକି ଭଲସେ ମିକ୍ସ କରିଦେଉଛି। ଯଦି ବି ଆପଣମାନଙ୍କ ପାଖରେ ଲେମ୍ବୁ ନାହିଁ, ତ ଆପଣ ଭିନେଗାର ବି ୟୁଜ୍ କରିପାରିବେ। ତ ଏପଟେ ମୁଁ ମସଲା ରେଡ଼ି କରୁଛି। ସେଥିପାଇଁ ଗୋଟେ ପିଆଜ ଆଉ ଗୋଟେ ବୁଦା ରସୁଣ, ଟିକେ ଅଦା, ଆଉ ସେଥିରେ ମୁଁ 1.5 ଚାମଚ ସୋରିଷ ପକେଇଲି, 1 ଚାମଚ ଜିରା। ତାକୁ ଭଲସେ ବାଟିଦେବି। କଡ଼େଇ ଗରମ ହେଲା ପରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କଲି। ତେଲ ଟିକେ ଗରମ ହେଲା ପରେ ମୁଁ ମ୍ୟାରିନେଟ୍ କରିଥିବା କଙ୍କଡ଼ାକୁ ପକେଇକି 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି।
କଙ୍କଡ଼ାଟି ପ୍ରପରଲି ଫ୍ରାଏ ହେଇଛି କି ନାହିଁ ଆପଣମାନେ ଜାଣିବେ କିପରି? ତ ଦେଖନ୍ତୁ, କଙ୍କଡ଼ାଟି ଏବେ ରେଡ଼୍ ହେଇ ଆସିଛି, ତ ଜାଣିବେ ଯେ ଏବେ ପ୍ରପରଲି ଫ୍ରାଏ ହେଇ ଆସିଛି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି ନେକ୍ସଟ ପ୍ରୋସେସ୍ ପାଇଁ। ସେଇ କଡ଼େଇରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ନେଲି ମସଲା କଷିବା ପାଇଁ। ମସଲାକୁ ଏମିତି ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତାପରେ ଆଧିରେ ମସଲା ଗୁଣ୍ଡ ମୁଁ ଆଡ଼୍ କରିବି। ଏବେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ନେଲି ଆଉ ମୁଁ ଏଠି 1.5 ଚାମଚ ଲଙ୍କା ଗୁଣ୍ଡ ନେଉଛି। ମୋତେ ରାଗ ପସନ୍ଦ, ତ ଆପଣମାନେ ଆପଣଙ୍କ ହିସାବରେ ରାଗ କମ୍ ଅଧିକା କରିପାରିବେ। ତାକୁ ଭଲସେ ମିକ୍ସ କରିଦେଉଛି ମସଲା ସହିତ। 15ରୁ 20 ମିନିଟ୍ ଏମିତି ମସଲାକୁ କଷାଯିବ। ମୁଁ ସ୍ଲୋ ଫ୍ଲେମ୍ରେ ଏମିତି କଷୁଛି। ଏପଟେ ମୁଁ ଗୋଟେ ଆମ୍ବୁଲକୁ ଏମିତି ପାଣିରେ ବତୁରେଇକି ରଖିଛି। ଏବେ ମୋର ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ି ଯାଇଛି। ଏବେ ମୁଁ 1.5 ଚାମଚ ଲୁଣ ପକାଉଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ମୁଁ ରଖିଥିବା ଆମ୍ବୁଲ ପାଣିକୁ ଏବେ ମୁଁ ଆଡ଼୍ କରିଦେଉଛି। ତାକୁ ଭଲସେ ଟିକେ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବି। ମସଲା ହେଇଗଲାଣି। ତାପରେ ମୁଁ ତାକୁ କଙ୍କଡ଼ାକୁ ଯେଉଁ ଫ୍ରାଏ କରିକି ରଖିଛି ତାକୁ ଆଡ଼୍ କରିଦେବି ଆଉ ମସଲା ସହିତ ତାକୁ ଭଲସେ ମିଶାଇଦେବି। ଏମିତି 2 ମିନିଟ୍ ପର୍ଯ୍ୟନ୍ତ କରିବେ, ତାପରେ ଆପଣମାନେ ପାଣି ଦେବେ। ଟିକେ ମସଲା ଭଲସେ ମିକ୍ସ ହେଇଯିବ କଙ୍କଡ଼ା ସହିତ। ଏବେ ମୁଁ କଙ୍କଡ଼ାରେ ପାଣି ଦେଉଛି। ମୋତେ ଝୋଳ ଭଲ ଲାଗେ, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ଆପଣମାନେ ଆପଣଙ୍କ ହିସାବରେ ପାଣି କମ୍ ଅଧିକା କରିପାରିବେ। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ କଭର୍ କରିଦେବି। 10 ମିନିଟ୍ ପରେ ମୁଁ ଦେଖିବି।
ତ ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇସାରିଲାଣି ଆଉ ମୋ କଙ୍କଡ଼ା ତରକାରୀ ରେଡ଼ି ହେଇଯିବଣି ପ୍ରାୟ। ଚାଲନ୍ତୁ ଦେଖିବା କଙ୍କଡ଼ା ତରକାରୀ କେମିତି ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର କଙ୍କଡ଼ା ଝୋଳ ତରକାରୀ ରେଡ଼ି ହେଇଯାଇଛି। ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଆଉ ବାସ୍ ଏତିକି ମୁଁ କହିବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତାକୁ ଅଲ୍ କରିଦିଅନ୍ତୁ। ତ ଏବେ ମୁଁ ରହୁଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। Then bye.
Take care.